ଯାଉଛି ଭତ୍ତା ଟଙ୍କା। ମୃତକଙ୍କ ନାଁରେ ଉଠାଇ ନେଲେ ଭତ୍ତା ଟଙ୍କା। ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତରେ କେତେ ହିତାଧିକାରୀ ଭତ୍ତା ପାଉଛନ୍ତି, ଆରଟିଆଇ କର୍ମୀ ମଗନ ରାୟ ଦେଓଗାଁ ବ୍ଲକ କାର୍ଯ୍ୟାଳୟରେ ତଥ୍ୟ ମାଗିଥିଲେ। ମିଳିଥିବା ତଥ୍ୟକୁ ଯାଞ୍ଚ କଲା ପରେ ସାଂଘାତିକ ତଥ୍ୟ ମିଳିଛି। କିଛି ହିତାଧିକାରୀଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଆଉ କିଛି ହିତାଧିକାରୀ ଗାଁରେ ରହୁନାହାନ୍ତି। ହେଲେ ଏମାନଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଉଛି।
ଆମର ଫଟାମୁଣ୍ଡା, ରେଙ୍ଗାଲି ଆଉ ନୂଆପାଲି ହାରାହାରି 15-20 ଲୋକ ନାଁରେ 1,47,000 ଟଙ୍କା ଉଠେଇକରି ମାନେ ଖାଇ ଦେଇଛନ୍। କାର୍ଯ୍ୟାନୁଷ୍ଠାନ ଦାବି କରୁଛେଁ, ଯେନ୍ ମାନଙ୍କର ଟଙ୍କା ଖାଇଛନ୍, ଯେନ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାକେ ଜେଲ୍ ହଉ, ଆରୁ ଯେତେ ଟଙ୍କା ଖାଇଛନ୍ ସେଇ ଟଙ୍କାଟା ସରକାରୀ ଅଫିସକେ ଫେରାଇ ଦେଉ।
ଫଟାମୁଣ୍ଡା ଗାଁର ବେଟିଖାଇ ତରିଆଙ୍କ ଗତ 2020 ଡିସେମ୍ବର 12ରେ ମୃତ୍ୟୁ ହୋଇସାରିଛି। ବେଟିଖାଇଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ପ୍ରାୟ 60,000 ଟଙ୍କା ଉଠାଯାଇ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ସେପରି ଗତବର୍ଷ ଜାନୁଆରୀରେ ସୁରୁବାଲି ମାହାଲିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାମରେ 5,000 ଟଙ୍କା ଭତ୍ତା ଉଠାଯାଇଛି। ସେପରି ବୀରବଲ ସା ଓ ରେଙ୍ଗାଲି ଗାଁର ରାକା ନାୟକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ସେମାନଙ୍କ ନାଁରେ ବି ଭତ୍ତା ଟଙ୍କା ଉଠାଯାଇଛି। ଖାଲି ମୃତ ବ୍ୟକ୍ତି ନୁହନ୍ତି, ଦାଦନ ଶ୍ରମିକ ଏବଂ ଅବିବାହିତଙ୍କ ନାଁରେ ଭତ୍ତା ଟଙ୍କା ଉଠାଇ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ରାଜେଶ୍ୱରୀ ଝାଙ୍କ ଏବଂ ମାଖନୀ ସା 2 ବର୍ଷ ହେଲା ଗାଁରେ ରହୁନଥିବା ବେଳେ ନକଲି ଟିପଚିହ୍ନ ପକାଇ ନିର୍ବାହୀ ଅଧିକାରୀ ଉଭୟଙ୍କ ନାଁରେ 24,000 ଟଙ୍କା ଲେଖାଏଁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦର୍ଶନ ସାଏ ନକଲି ଟିପଚିହ୍ନ ଦେଇ ଏହି ଦୁର୍ନୀତି କରିଥିବା ଆରଟିଆଇ କର୍ମୀ ଅଭିଯୋଗ କରିଛନ୍ତି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଏନେଇ ତଦନ୍ତ କରାଯାଉଛି, ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ।
ବେଟିଖାଇ ତରିଆ ଯିଏକି ହଉଛେ ମୋର୍ ଦିଦି, 2020 ଆମର ଡିସେମ୍ବର 12 ତାରିଖରେ ତାଙ୍କର ଡେଥ୍ ହେଇଯାଇଛେ। ଆଉ ଏବେ ଆମେ ଜାନବାର୍କେ ପାନୁ ଯେ କିନି ଆମର ପଞ୍ଚାୟତରେ ତାକର ନାଁରେ ଏବେ ବି ଭତ୍ତା ଉଠୁଛେ। 5 ବର୍ଷ ହେଲାନ ତାକର ନାଁରେ ଭତ୍ତା ଉଠୁଛେ। 60,000 ଟଙ୍କା ଖାଇସାରିଲେନ ଆମର ପଞ୍ଚାୟତ ବାଲେ।
ଉଠିଥିବା ଆମେ ସେ ଭତ୍ତା ଉଠବାଟା କି କାଣା ଆମେ ଜାଣିପାରୁ ଯେ ଆମର ଘର ପରିବାର। ହଁ, ଯଦି ସେ ଭତ୍ତା ଉଠୁଛେ, ଅଲଗା ଲୋକ ଖାଉଛନ୍, ସରକାର ଦେଲାଟା ସେଟାକେ ଦଉନ୍ ସେ ପଇସା।
କହିପାରମି କି ଭତ୍ତା ପଇସାଟା ଉଠିନି। ଭତ୍ତା ପଇସା ଯାଇଛେ ଆକାଉଣ୍ଟ ମାନେ ଖାତାରେ ଲେଖା ହେଇଛି, କିନ୍ତୁ ଭତ୍ତା ପଇସା କିଏ ରିସିଭ୍ ନାଇଁ କରି। ଆଉ ସେଟା ପୁରା ଫୁଲ୍ ତଦନ୍ତ ରିପୋର୍ଟଟା ହେଲା ପରେ ଆପଣଙ୍କୁ ବି ଗୋଟେ ଦିଆଯିବ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ଦେଓଗାଁ ବ୍ଲକର 26 ପଞ୍ଚାୟତର 13,507 ଜଣ ଭତ୍ତା ପାଉଥିବା ବେଳେ 2004 ଜଣ ନୂଆ ଭାବେ ସାମିଲ ହେବାକୁ ଆବେଦନ କରିଛନ୍ତି। ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।